ଭୋଟ ଦେଉଛି ଧାମନଗର ଉପନିର୍ବାଚନରେ ମତଦାନ ପାଇଁ ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଭୋଟରଙ୍କର ଲମ୍ବା ଲାଇନ୍। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଧାମନଗର ଉପନିର୍ବାଚନ ପାଇଁ 252ଟି ବୁଥରେ ଚାଲିଛି ମତଦାନ। 126ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 110ଟି ସମ୍ବେଦନଶୀଳ ଭୋଟଗ୍ରହଣ କେନ୍ଦ୍ରରେ ଉପରେ ତୀକ୍ଷ୍ଣ ନଜର। ବୁଥର 100 ମିଟର ମଧ୍ୟରେ କଥାବାର୍ତ୍ତା ଉପରେ କଟକଣା। ଛଅଟି ରାଜ୍ୟର 7ଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ବିହାରର ଗୋପାଳଗଞ୍ଜ, ମୋକମା ଏବଂ ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ, ହରିୟାଣାର ଆଦମପୁରରେ ମତଦାନ ଜାରି। ଉତ୍ତରପ୍ରଦେଶର ଗୋଲା ଗୋରଖନାଥ ଏବଂ ତେଲେଙ୍ଗାନାର ମୁଗୁଗଡ଼ରେ ଚାଲିଛି ଭୋଟିଂ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ମଧ୍ୟାହ୍ନରେ ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ପୂର୍ବରୁ ହିମାଚଳ ପ୍ରଦେଶ ଭୋଟ ପାଇଁ ସରିଛି ତାରିଖ ଘୋଷଣା। 24 ନିର୍ବାଚନ ପୂର୍ବରୁ ସେମିଫାଇନାଲ। ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହରର ବିଭିନ୍ନ ହୋଟେଲରେ ରେଡ୍। ଖାଦ୍ୟର ମାନ, ସଫେଇ, ପଲିଥିନ୍ ବ୍ୟବହାର ନେଇ ଯାଞ୍ଚ। 12ଟି ବଡ଼ ପ୍ରତିଷ୍ଠାନରେ ଚଢ଼ାଉ, 3 ଦୋକାନ ସିଲ୍, 92,000 ଟଙ୍କା ମଧ୍ୟ ଜରିମାନା ଆଦାୟ। ଚାଷ ପାଇଁ ପେସା ବଦଳାଇଲେ ଇଞ୍ଜିନିୟର। ପାୱାର ପ୍ଲାଣ୍ଟ ଚାକିରି ଛାଡ଼ି କୁକୁଡ଼ା ଚାଷ ଆରମ୍ଭ କଲେ ଭଦ୍ରକର ଯୁବ ଇଞ୍ଜିନିୟର ସୁଶାନ୍ତ ଖଟୁଆ। ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ସହିତ ଅନେକ ଲୋକଙ୍କୁ ଦେଇଛନ୍ତି କର୍ମନିଯୁକ୍ତି। ଶ୍ୱାନ ହୋଇ ଜନ୍ମ, ସୈନିକ ଭାବରେ ଅବସର। ସିଆଇଏସ୍ଏଫ୍ରେ 10 ବର୍ଷର ସେବା ପରେ ଅବସର ନେଲେ ଦୁଇ କାନାଇନ୍ ହିରୋ। କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯୋଗାଉଥିଲେ ସୁରକ୍ଷା, ଦିଆଗଲା ଭାବପୂର୍ଣ୍ଣ ବିଦାୟ। ଏବଂ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଆବେଦନ କରିଛନ୍ତି 60 କଳାକାର। ଆସନ୍ତା 7, 9 ଏବଂ 10ରେ ହେବ କଳାକାର ଚୟନ। ସମସ୍ତ ଭୂମିକା ପାଇଁ ମୋଟ 223 ଜଣ କରିଛନ୍ତି ଆବେଦନ। ଚଳିତ ବର୍ଷ 75 ବର୍ଷ ପୂରଣ କରୁଛି ବରଗଡ଼ ଧନୁଯାତ୍ରା।